କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକରେ ଶିଶୁ ଶ୍ରମିକଙ୍କୁ ମନରେଗା ଯୋଜନାରେ କାମ କରାଇ ବିବାଦୀୟ ହୋଇପଡ଼ିଛି ଘଟଗାଁ ବ୍ଲକ। ଘଟଗାଁ ବ୍ଲକ ମନୋହରପୁର ପଞ୍ଚାୟତରେ ପରଶୁରାମପୁର ବନ କମିଟିଠାରୁ ମୁଣ୍ଡାସାହି ପର୍ଯ୍ୟନ୍ତ ହୋଇଥିବା ମନରେଗାରେ କାମରେ ଖୋଦ୍ ପଞ୍ଚାୟତର ଜେଇ ଓ ଜିଆର୍ଏସ୍ଙ୍କ ଉପସ୍ଥିତିରେ ଶିଶୁ ଶ୍ରମିକଙ୍କୁ ଘାସ ଚେକା ପକାଇବା ଭଳି କାମ କରାଇବା ଘଟଣା ଏବେ ଚର୍ଚ୍ଚାରେ। ରାଜ୍ୟ ସରକାରଙ୍କ ଶିଶୁ ସୁରକ୍ଷା ଆଇନକୁ ଫୁ କରି ଉଡ଼େଇ ଦେଇଛନ୍ତି ଏହି ସରକାରୀ କର୍ମଚାରୀମାନେ। ଏଭଳିକି ଏହି ମନରେଗା ରାସ୍ତା ପାଇଁ ସେହି ଗ୍ରାମର ସ୍କୁଲ ପରିସର ମଧ୍ୟରୁ ମେସିନ୍ ସାହାଯ୍ୟରେ ଠିକାଦାର ମାଟି ଖୋଳି ନେଇଥିବା ଦେଖିବା ପାଇଁ ମିଳିଛି। ସମ୍ପୂର୍ଣ୍ଣ ରାସ୍ତା କାମ ମେସିନ୍ ସାହାଯ୍ୟରେ ହୋଇଥିବା ଗ୍ରାମବାସୀ ଅଭିଯୋଗ କରୁଥିଲେ ମଧ୍ୟ ଏଯାଏ ଚୁପ୍ ବସିଛି ଘଟଗାଁ ବ୍ଲକ ପ୍ରଶାସନ। ପୂର୍ବତନ ମନ୍ତ୍ରୀଙ୍କ ସମର୍ଥକ ହୋଇଥିବାରୁ ଠିକାଦାରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ଅଭିଯୋଗ କରିଛନ୍ତି ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅମର ସିଂ।
ଦେଖନ୍ତୁ, ଘଟଗାଁ ବ୍ଲକ ଅଞ୍ଚଳରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ ମନରେଗା କାମ ଚାଲିଛି, ସେଥିରେ ବ୍ୟାପକ ଦୁର୍ନୀତି ପରିଲକ୍ଷିତ ହୋଇଛି ଏବଂ ବିଭିନ୍ନ ପଞ୍ଚାୟତରେ କେନ୍ଦ୍ର ସରକାରଙ୍କର ଯେଉଁ ପଇସା ଆସୁଛି ହରିଲୁଟ ହେଉଛି ସେ କଣ୍ଟ୍ରାକ୍ଟର ମାଧ୍ୟମରେ ଏବଂ ବ୍ଲକର ଜେଇମାନଙ୍କ ମଧ୍ୟରେ ସଲାସୁତୁରା କରି ଅର୍ଥକୁ ହଡ଼ପ କରୁଛନ୍ତି। ଏଠି ପ୍ରତ୍ୟେକ ପଞ୍ଚାୟତରେ ମେସିନ୍ ଦ୍ୱାରା କାମ ହେଉଛି। ଗୋଟେ ଜ୍ୱଳନ୍ତ ଉଦାହରଣ, ମନୋହରପୁର ପଞ୍ଚାୟତର ପରଶୁରାମପୁର ଠାରୁ ମୁଣ୍ଡାସାହି ପର୍ଯ୍ୟନ୍ତ ଗୋଟେ ରାସ୍ତା ନିର୍ମାଣ ହେଇଛି, ତାହା ସମ୍ପୂର୍ଣ୍ଣ ମେସିନରେ କରାହେଇଛି। ସେଠି ଶ୍ରମିକ ଲାଗିନାହାନ୍ତି ଏବଂ ତା'ର ଡିସପ୍ଲେ ବୋର୍ଡ଼ରେ ଦର୍ଶାଉଛି 9,97,000 ଟଙ୍କାର ସେ ରାସ୍ତା ନିର୍ମାଣ ହେଇଛି, ମେସିନ୍ ଦ୍ୱାରା ଖୋଳା ହେଇଛି, ଟ୍ରାକ୍ଟର ମାଧ୍ୟମରେ ମାଟି ବୁହାଇ ସେ ରାସ୍ତାରେ ମାଟି ପଡ଼ିଛି, କୌଣସି ସେଠି ଶ୍ରମିକ ଲାଗିନାହାନ୍ତି। ଏବଂ ସବୁଠୁ ଦୁଃଖର ବିଷୟ ହେଲା, ସେଠି ଛୋଟ ଛୋଟ ଛୁଆମାନଙ୍କୁ ଘାସ ପେଚିଂ ପାଇଁ ନିୟୋଜିତ କରାହେଇଛି ଏବଂ ମେସିନରେ ଖୋଳିକି ସ୍କୁଲ ହତା ଭିତରୁ ମାଟି ଉଠେଇକି ଆଣିକି ରୋଡ଼ରେ ପକାହେଇଛି। ଦେଖନ୍ତୁ, ମେସିନରେ କାମ ହେଉଛି ସତ, କିନ୍ତୁ ଯେଉଁ ଜବ୍ କାର୍ଡ଼ଧାରୀ ଅଛନ୍ତି ତାଙ୍କୁ ତାଙ୍କର ଜବ୍ କାର୍ଡ଼କୁ ଜିଆର୍ଏସ୍ ଏବଂ ଠିକାଦାର ତାକୁ ହାତଉଛନ୍ତି ଏବଂ ଯେତେବେଳେ ବିଲ୍ ଉଠାଉଛନ୍ତି ଶ୍ରମିକମାନଙ୍କୁ 200 ଟଙ୍କା ଦେଇ ଦେଇକି ଅନ୍ୟ ପଇସାକୁ ସେମାନେ ହରିଲୁଟ୍ କରୁଛନ୍ତି। ଏଇ ଯେଉଁ ବ୍ୟାପକ ହରିଲୁଟ୍ ହେଇଛି, ଆମେ ଦାବି କରୁଛୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେଉ ଏବଂ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଜିଲ୍ଲା ପ୍ରଶାସନକୁ ଆମର ଏ ଦାବି ଆମେ ଉପସ୍ଥାପନା କରୁଛୁ। ଆଗାମୀ ଦିନରେ ବ୍ୟାପକ ଧରଣର ନହେଲେ ଆନ୍ଦୋଳନ ହେବ ବୋଲି ଆମେ ଚେତାବନୀ ଦେଉଛୁ।
କେନ୍ଦୁଝରରୁ ଅରୁଣ ନାୟକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।